ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital. ଆଜି ଆମେ ଡିସ୍କସ୍ କରିବା ରିଗାର୍ଡିଂ ଷ୍ଟିରଏଡ୍ସ। ଷ୍ଟିରଏଡ୍ସ ଗୋଟେ ଏମିତି ଟର୍ମ ଯେଉଁଟାକି ଗୋଟେ ପ୍ରକାର ଆପଣ କହିପାରନ୍ତି ଇଜ୍ କେତେ ଜଣଙ୍କ ପାଇଁ ଡରିଲା ଭଳିଆ ଜିନିଷ, କେତେ ଟାଇମ୍ରେ this A myth. ତ ସେଥିରେ କେତେ ସତ୍ୟତା ଅଛି ଯେ ଆମେ ଷ୍ଟିରଏଡ୍ ନର୍ମାଲି ନେଇପାରିବା ନା ନେଇପାରିବାନି, କେଉଁ ପ୍ରକାରର ଷ୍ଟିରଏଡ୍ ଆମ ପାଇଁ ସେଫ୍, ଇଞ୍ଜେକ୍ଟେବଲ୍ ଷ୍ଟିରଏଡ୍, ଓରାଲ୍ ଷ୍ଟିରଏଡ୍, କେଉଁ ପ୍ରକାରର ଷ୍ଟିରଏଡ୍ଟା ଆମ ପାଇଁ ସେଫ୍? ତେବେ ନର୍ମାଲି କହିବାକୁ ଗଲେ ଯେତେବେଳେ ଗୋଟେ ଷ୍ଟିରଏଡ୍ ଟର୍ମ ଆସେ, ସମସ୍ତଙ୍କୁ ବହୁତ ଡର ଲାଗିଥାଏ। କିନ୍ତୁ ଆମେ ଜାଣି ରଖିବା ଦରକାର, steroid is a part of our body. ଆମ ବଡି ହିଁ ଷ୍ଟିରଏଡ୍ ଫର୍ମେସନ୍ କରେ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ହର୍ମୋନାଲ୍ ଆକ୍ଟିଭିଟିଜ୍ ପାଇଁ ଆମକୁ ଦରକାର ହେଇଥାଏ। ବଟ୍ ତାର ମାତ୍ରା ସବୁବେଳେ ରେଗୁଲେଟେଡ୍ ୱେରେ ଥାଏ, ଯେତିକି ଆମର ଦରକାର ସେଇ ଆକାରରେ ହିଁ ସେଟା ଫର୍ମେସନ୍ ହେଇଥାଏ। ଏକ୍ସଟର୍ନାଲ୍ ଷ୍ଟିରଏଡ୍ ଆମକୁ ସେତେବେଳେ ଦରକାର ପଡ଼େ ଯେତେବେଳେ କି କୌଣସି ପ୍ରକାର ଇନଫ୍ଲାମେସନ୍ ଅଛି, ଯେଉଁ ଇନଫ୍ଲାମେସନ୍ଟା ସେଟଲ୍ ହେଇପାରୁନି, ତା ପାଇଁ ଆମେ କିଛିଟା ମାତ୍ରାରେ ଷ୍ଟିରଏଡ୍ସ ଦେଇପାରିବା। ଯେମିତିକି ନର୍ମାଲି ଆପଣ ଦେଖିଥିବେ ଆଜମାଟିକ୍ ଯେଉଁମାନେ ଥାଆନ୍ତି ବା ଯେଉଁମାନଙ୍କର ଜଏଣ୍ଟ ପେନ୍ ବହୁତ ହେଉଥାଏ, ରିମାଟିଜମ୍ ପେସେଣ୍ଟ ଅଛନ୍ତି, ଏମାନଙ୍କର ବହୁତ ମାତ୍ରାରେ ଆଇଦର ଇନହେଲର ଷ୍ଟିରଏଡ୍ ହେଉ କିମ୍ବା ଓରାଲ୍ ଷ୍ଟିରଏଡ୍ ଦରକାର ପଡ଼େ, ଯେଉଁଟାକି ଜଣେ ଅଭିଜ୍ଞ ପେନ୍ କ୍ଲିନିକ୍ ସ୍ପେଶାଲିଷ୍ଟଙ୍କ ଦ୍ୱାରା ଯଦି ଦିଆଯାଉଛି, then it can be safe because the dose is regulated. ତା ଛଡ଼ା ଯଦି ଆମେ ଦେଖିବା, ଆଜିକାଲି ଷ୍ଟିରଏଡ଼ର ୟୁଜ୍ କ୍ରନିକ୍ ପେନ୍ରେ ମଧ୍ୟ କରାଯାଉଛି। କ୍ରନିକ୍ ପେନ୍ ବା ଇଣ୍ଟରଭେନ୍ସନାଲ୍ ପେନ୍ ଯଦି ଆପଣ ଦେଖିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଜଏଣ୍ଟସରେ ମସ୍କୁଲୋସ୍କେଲିଟାଲ ଇଞ୍ଜେକ୍ସନ୍ସ ଦିଆଯାଏ, ବିଭିନ୍ନ ପ୍ରକାର ମସଲ୍ସ କେଉଁଠି କ୍ରାମ୍ପ ହେଇଛି, କେଉଁଠି ଲିଗାମେଣ୍ଟସର ଯଦି ସ୍ପ୍ରେନ୍ ଅଛି, କିମ୍ବା ସ୍ପାଇନାଲ୍ କର୍ଡ଼ରେ ଯଦି ସାୟାଟିକା ପେନ୍ ହେଉଛି, ଯେଉଁଠିକି ଆପଣଙ୍କର ଡିସ୍କ ଯୋଗୁଁ ସପୋଜ୍ ନର୍ଭ କମ୍ପ୍ରେସନ୍ ହେଉଛି, କିମ୍ବା ଆପଣ ବେକରେ ବି ଦେଖିପାରିବେ ସେ ଜିନିଷ, ଯଦି କୌଣସି କାରଣ ସ୍ପଣ୍ଡିଲାଇଟିସ୍ ଡେଭଲପ୍ କରୁଛି, ଫ୍ରୋଜନ୍ ସୋଲ୍ଡର ଡେଭଲପ୍ କରୁଛି, ଆପଣଙ୍କର ଟେନିସ୍ ଏଲ୍ବୋ ହେଉ, ନିରେ ଅଷ୍ଟିଓ ଆର୍ଥରାଇଟିସ୍ ହେଉ, କିମ୍ବା ଆଙ୍କଲ୍ ପେନ୍, ଯେଉଁଟାକି ଆପଣ ହିଲ୍ ପେନ୍ କହିପାରନ୍ତି କିମ୍ବା ଟେଣ୍ଡୋ ଆକିଲିସ୍ ପେନ୍ ବି କହିପାରନ୍ତି, ଏ ସବୁ କ୍ଷେତ୍ରରେ ଷ୍ଟିରଏଡ୍ସ ୟୁଜ୍ କରାଯାଇପାରିବ। ତେବେ ଦେର୍ is a limit କି ଆମେ କେଉଁ ଷ୍ଟିରଏଡ୍ କେତେ ଦିନ ଦେଇପାରିବା। ନର୍ମାଲି ଏଇ ଯେଉଁ ଇଞ୍ଜେକ୍ସନ୍ସ ଦିଆଯାଏ, ସେଥିରେ ପାର୍ଟିକୁଲେଟ୍ ଷ୍ଟିରଏଡ୍ ଦିଆଯାଏ, ଯେଉଁଟାକି ୟୁଜୁଆଲି ସେଇ ଜାଗାରେ ଜମା ହେଇକି ରହେ ଏବଂ ଗ୍ରାଜୁଆଲି ସେଇଠୁ ଆବଜର୍ବ ହୁଏ। ଆଉ ସେଇ ଆବଜର୍ବଟା ଏଗେନ୍ ସେଇ ଜାଗାରେ ହିଁ ଲିମିଟେଡ଼ ହେଇକି ରହେ। ବଡ଼ିରେ ବା ବ୍ଲଡ଼କୁ ସେ ତାର ମାତ୍ରା ବହୁତ କମ୍ ଆସେ, ଯେଉଁଥିଲାଗି କି ଯେଉଁମାନେ କି ଡାଇବେଟିକ୍ ଥାଆନ୍ତି, ସେମାନଙ୍କୁ ଡର ଥାଏ ଯେ ଆମେ ଷ୍ଟିରଏଡ୍ ନେବା ଦ୍ୱାରା ଆମର ମେ ବି ବ୍ଲଡ଼ ସୁଗାର ଫ୍ଲକ୍ଚୁଏଟ୍ କରିବ। ହାର୍ଟ ପେସେଣ୍ଟସ୍ ମାନଙ୍କର ଡର ଥାଏ। ତ ସେଇ ଡର ରଖିବା ଦରକାର ନାହିଁ, କାହିଁକିନା ଏ ଷ୍ଟିରଏଡ୍ ଗୁଡ଼ାକ ବହୁତ ରେଗୁଲେଟେଡ୍ ୱେରେ ଦିଆଯାଏ ଏବଂ ବହୁତ ମାଇନର ଡୋଜ୍ରେ ଦିଆଯାଏ। ଏବଂ ଥାର୍ଡ଼ ଜିନିଷ ହେଲା, ସେଟା କେବଳ ସେଇ ଜାଗାରେ ଦିଆଯାଏ ଯେଉଁ ଜାଗାରେ ତାର ଦରକାର ଥାଏ। ସୋ ଟାର୍ଗେଟେଡ୍ ଏରିଆରେ ଦିଆଯାଏ। ଆଉ ଆଜିକାଲି ଏଇ ଯେଉଁ ସବୁ ପ୍ରୋସିଜିଓର କରାଯାଉଛି ବା ଇଞ୍ଜେକ୍ସନ୍ସ ଦିଆଯାଉଛି, ସେଗୁଡ଼ାକ ସବୁଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ ଦିଆଯାଉଛି କିମ୍ବା ଫ୍ଲୋରୋସ୍କୋପ୍ ବା ଏକ୍ସରେ ମେସିନ୍ର ଗାଇଡାନ୍ସରେ ଦିଆଯାଉଛି। ତ ଆମାଉଣ୍ଟ ବହୁତ କମ୍ ଲାଗୁଛି। ଆଗରୁ ଯେମିତି ଦିଆଯାଉଥିଲା, ଆମେ ବ୍ଲାଇଣ୍ଡଲି ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଥିଲେ, ଗାଁ ଗହଳରେ ଆଣ୍ଠୁରେ ଇଞ୍ଜେକ୍ସନ୍ ଦିଆଯାଉଥିଲା, ତ ଏବେ ଆଉ ସେମିତି ଦିଆଯାଉନି। ତ ଏକ୍ଜାକ୍ଟ ପଏଣ୍ଟରେ ଯେତିକି ଦରକାର ସେତିକି ଦିଆଯାଇପାରୁଛି। So steroid is no more something ଯେଉଁଟାକୁ କି ଆମେ ଡରିବା କଥା। ଆମେ ଜାଣିବା କଥା ଯେ ଷ୍ଟିରଏଡ୍ ଆମର ଦରକାର ପଡ଼ିଲେ ଆମେ ନେଇପାରିବା ଏବଂ କେତେ ମାତ୍ରାରେ ନେବା, କେଉଁ ଜାଗାରେ ସେଟା ଆମ ଶରୀର ପାଇଁ ଭଲ ଆଉ କେଉଁ ମାତ୍ରାରେ ଖରାପ, ସେଟା ବି ଆମେ ଜାଣିବା କଥା। ଏସବୁ ଜିନିଷ ପାଇଁ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, do visit a pain clinic, ଯେଉଁଠିକି ଆପଣ ସେ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ ଏବଂ ଯଦି କୌଣସି ପ୍ରକାର କ୍ରନିକ୍ ପେନ୍ ଅଛି, ତାର ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ ୱିଥ୍ this drugs.